ଜଣେ ଅପରାଧୀକୁ ତା'ର ଦୋଷ ଲାଗି ମୃତ୍ୟୁଦଣ୍ଡ ଦିଆଗଲା। ରାଜା ତାଙ୍କୁ ଦଣ୍ଡ ଦେବା ପରେ କହିଲେ, ତଥାପି ମୁଁ ତୁମକୁ ଗୋଟିଏ ପସନ୍ଦ ଦେବି। ତୁମେ ଫାଶୀ ଖୁଣ୍ଟରେ ଝୁଲି ମରିବାକୁ ଚାହିଁବ ନା ଏହି ବନ୍ଦ ଲୁହା କବାଟ ଖୋଲି ଭିତରକୁ ପଶିବାକୁ ଚାହିଁବ? ରାଜା ସେ ଅପରାଧୀକୁ ଏ ଦୁଇଟା କଥା କହିଲେ। କହିଲେ, ଏ ଦୁଇଟା ଭିତରୁ ଗୋଟେ ପସନ୍ଦ କର। ତମେ ଖୁଣ୍ଟରେ ଝୁଲିକି ମରିବ ନା ସେ ବନ୍ଦ ଲୁହା କବାଟକୁ ଖୋଲି ଭିତରକୁ ପଶିବାକୁ ଚାହିଁବ? ମୋତେ ଜଣା ନାହିଁ ଏହି ଲୁହା କବାଟ ପଛରେ କ'ଣ ଅଛି, ତେଣିକି ତୁମ ଭାଗ୍ୟ। ଏହା ଶୁଣି ଦୋଷ କରିଥିବା ବ୍ୟକ୍ତିଟି ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ମନେ ମନେ ଭାବିଲା ଯେ ଫାଶୀରେ ଝୁଲି ସମସ୍ତେ ମରୁଛନ୍ତି, ମୁଁ ବି ମରିବି। କିନ୍ତୁ ସେଇ ବିଶାଳ ଲୁହା କବାଟ ପଛପଟେ କି ଭୟଙ୍କର ଜନ୍ତୁ ଲୁଚି ରହିଥିବ କିଏ ଜାଣେ। ମୁଁ ତା ଭିତରକୁ ଗଲା କ୍ଷଣି ସେ ଯଦି ମୋତେ ଝୁଣି ଖାଇବ, ତେବେ ଅଯଥାରେ କଷ୍ଟ ପାଇ ମୁଁ ମରିବି। ତେଣୁ ସେ ଫାଶୀରେ ଝୁଲି ମରିବ ବୋଲି ଜଣାଇଦେଲା। ସେହି ଅନୁସାରେ ତାକୁ ଦଣ୍ଡ ଦିଆଗଲା। ତେବେ ଦିନେ ରାଣୀ ଏ ବିଷୟରେ ଜାଣି ରଜାଙ୍କୁ ପଚାରିଲେ, ଆପଣ ମୃତ୍ୟୁଦଣ୍ଡ ପାଇଥିବା ସବୁ ଅପରାଧୀଙ୍କୁ ଏଭଳି ପସନ୍ଦ କାହିଁକି ଦେଉଛନ୍ତି? ରାଜା ଏହା ଶୁଣି କହିଲେ, ମୁଁ ସେମାନଙ୍କୁ ପରଖୁଛି। ମରିବାକୁ ଯାଉଥିଲେ ବି ଏପର୍ଯ୍ୟନ୍ତ କୌଣସି ଜଣେ ହେଲେ ଅପରାଧୀ ଲୁହା କବାଟ ଆରପଟକୁ ଯିବା କଥା କହିନାହାନ୍ତି। ଏହାର କାରଣ ନୂଆ ବାଟକୁ ଗ୍ରହଣ କରିବାର ଭୟ। ଯାହା ଚିରାଚରିତ ତାହାକୁ ସେମାନେ ଗ୍ରହଣ କରିଛନ୍ତି। ଏପରିକି ମୃତ୍ୟୁ ହୋଇଥିବା ବେଳେ ସେମାନେ ସାମାନ୍ୟ ବିପଦ ବରଣ କରିବାକୁ ଅରାଜି। ଏହା କହି ରାଜା ଲୁହା ଦରଜାକୁ ଖୋଲିଦେଲେ। ତା ଆରପଟେ ଥିଲା ମୁକ୍ତିକୁ ରାସ୍ତା।